ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକା ସିରିଏଲକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଏବେ ଏହି ସିରିଏଲରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏହି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ମୁକ୍ତି ଭାବରେ ଅଭିନୟ କରୁଥିବା ଏହି ହିରୋଇନ୍ ଜଣକ ବଦଳି ତାଙ୍କ ବଦଳରେ ନିକିତା ମିଶ୍ର କାମ କରିବାକୁ ଯାଉଛନ୍ତି। ନିକିତା ମିଶ୍ର ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ପୁରୁଣା ମୁକ୍ତି କାହିଁକି ଏହି ସିରିଏଲକୁ ଛାଡ଼ିଲେ? ତାଙ୍କ ସହ ଏମିତି କ'ଣ ଘଟିଲା? କେଉଁ କାରଣ ପାଇଁ ସେ ସିରିଏଲ ଛାଡ଼ିଲେ? ୟା ପଛରେ କ'ଣ ରହିଛି ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁର ଅଧିକା ସିରିଏଲଟିକୁ ଦେଖୁଥିବା, ଦେଖିବାକୁ ମଧ୍ୟ ବହୁତ ସାରା ପସନ୍ଦ ମଧ୍ୟ କରୁଥିବେ। ଏହି ସିରିଏଲଟିକୁ ଅନ୍ୟ ସାରା ପପୁଲାରିଟି ମଧ୍ୟ ଗେନ୍ କରିସାରିଛି। ଆପଣମାନେ ସମସ୍ତେ ଏହି ସିରିଏଲକୁ ଆଉ ଏହି ସିରିଏଲରେ ପ୍ରତ୍ୟେକ ଆକ୍ଟର ଆକ୍ଟ୍ରେସକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ କାହିଁକି ଏବେ ସିରିଏଲ ଛାଡ଼ିଲେ ମୁକ୍ତି ଆଉ ତାଙ୍କ ବଦଳରେ କାହିଁକି ନିକିତା ଏବେ କାମ କରିବାକୁ ଯାଉଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଯେ ଏହି ମୋ ସିନ୍ଦୁର ଅଧିକା ସିରିଏଲରେ ପୂର୍ବରୁ ମଧ୍ୟ ଜଣେ ମୁକ୍ତି ଭାବରେ ଅଭିନୟ କରୁଥିଲେ। ସିଏ ଛାଡ଼ିବା ପରେ ଏବେ ନୂଆ ମୁକ୍ତି, ଯାହାଙ୍କର ନାମ ରହିଛି ସସ୍ମିତା, ସିଏ କାମ କରୁଥିଲେ। କିନ୍ତୁ ସିଏ ବି ଏବେ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ତାଙ୍କ ବଦଳରେ ଏବେ ନିକିତା ଜଏନ୍ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ଏହି ସିରିଏଲ୍ ଯେଉଁମାନେ ଦେଖୁଥିବେ ଯେ ମୁକ୍ତିଙ୍କର ଏବେ ହୋଇସାରିଛି ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ ପରେ ଯେଉଁ ନୂଆ ମୁକ୍ତି ଫେରିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ନିକିତା ମିଶ୍ର। ନିକିତା ମିଶ୍ର ଏବେ ମୁକ୍ତି କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି। ତ ଆପଣମାନେ ପୂର୍ବରୁ ତ ନିକିତା ଅମରଙ୍କ ଯୋଡ଼ିକୁ ପୂର୍ବରୁ ଝିଲି ସିରିଏଲରେ ଦେଖିସାରିଥିବେ, ଆଉ ଝିଲି ସିରିଏଲରେ ଆପଣମାନେ ମଧ୍ୟ ସେ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଅନେକ ପସନ୍ଦ ମଧ୍ୟ କରିଥିଲେ। ତେବେ ପୁଣି ଥରେ ପୂର୍ବ ପୁରୁଣା ଯୋଡ଼ିକୁ ଆପଣମାନେ ଆଉ ଏକ ନୂଆ ସିରିଏଲରେ ଦେଖିବେ, ପୁଣି ଥରେ ଆଉ ଏକ ନୂଆ ରୂପରେ। ତାଙ୍କର ଆଶା ଯେ ଆପଣମାନେ ପୂର୍ବ ପରି ତାଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେବେ। Thanks to all.